ମୋତେ ଭଲ ଲାଗେ ମାନେ ଯେଉଁ ସେଲ୍ଫି ନିଅନ୍ତି ହିରୋଇନ୍ମାନଙ୍କ ସହ, ତ ମୋର ସେଇଟା ଟାର୍ଗେଟ୍ ଥିଲା କି କ'ଣ ଗୋଟେ କଲେ ମୋ ସହ ଲୋକ ସେଲ୍ଫି ନେବେ। ତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପରେ ଯେତେବେଳେ ଆମର ଗୀତ ରିଲିଜ୍ ହେଇଥିଲା ପୁରୀରେ, ସେତେବେଳେ ମୁଁ ଆସିଲା ବେଳେ ସବୁ କହୁଥିଲେ କି ମ୍ୟାମ୍ ଗୋଟେ ସେଲ୍ଫି ନେଇପାରିବୁ?
ଆଚ୍ଛା,
ତ ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ଖୁସିର ମୁମେଣ୍ଟ।
ଆମ ସହିତ ଅଛନ୍ତି ଆଜି ନିର୍ଦ୍ଦେଶକ ବାବୁ ଏବଂ ଅଭିନେତ୍ରୀ ରୂପଶ୍ରୀ ସିଂହ। ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା। ଉଭୟଙ୍କୁ ସ୍ୱାଗତ। ପ୍ରଥମେ ରୂପଶ୍ରୀ, ଏ ଜର୍ଣ୍ଣି ଆପଣଙ୍କର ଏବେ ଆରମ୍ଭ ହୋଇଛି, କ'ଣ ସ୍ୱପ୍ନ ରହିଛି, କେମିତି ଆପଣ ବ୍ରେକ୍ ପାଇଲେ?
ନମସ୍କାର, ମୁଁ ରୂପଶ୍ରୀ ସିଂହ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗକୁ ଗୋଟେ ଭଲ ଆକ୍ଟ୍ରେସ୍ ହେବାର ମୋର ବହୁତ ବଡ଼ ସ୍ୱପ୍ନ ରହିଛି। ତ ମୋତେ ଛୋଟବେଳୁ ମାନେ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ଥାଏ ନା ମିରର ସାମ୍ନାରେ ଆମେ ଯାଇକି ଆକ୍ଟିଂ କରିବା, ତ ସ୍କୋପ୍ ପାଏନି, ବାକି ଆକ୍ଟିଂ କରେ। ତ ସୋସିଆଲ ମିଡ଼ିଆ ଆସିଲା ପରେ ଧୀରେ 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 ଆକ୍ଟିଂ ଦେଖିକି ବାବୁ ଭାଇ ଯିଏ ଡିରେକ୍ଟର ଥିଲେ ସିଏ ଚାନ୍ସ ଦେଲେ, କହିଥିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ସେଥିରେ କଲା ପରେ ଭଲ ଲାଗିଥିଲା ତାଙ୍କୁ, ସେ ତାଙ୍କୁ ମୋତେ ନେଇକି ତାଙ୍କର ନେକ୍ସଟ ପ୍ରୋଜେକ୍ଟ ଫାଇନାଲ୍ କରିଥିଲେ।
ତ ଯେତେବେଳେ ପ୍ରଥମେ ଆପଣ କ୍ୟାମେରା ସାମ୍ନାକୁ ଆସିଲେ, କେମିତି ଥିଲା ସେ ଅନୁଭୂତି ଆପଣଙ୍କର?
ଖୁସି ତ ଲାଗୁଥିଲା, ବଟ୍ ଯେହେତୁ ଫାଷ୍ଟ ଥିଲା, କେଉଁଠି କେବେ ଆକ୍ଟିଂ କରିନଥିଲି ନା, ବଟ୍ ନର୍ଭସ୍ ଲାଗୁଥିଲା। ଆଉ ଏବେ ବି ଅଛି, ବଟ୍ ଆଗକୁ ଧୀରେ ଧୀରେ ନର୍ଭସ୍ ପଳେଇବ।
ଆପଣ କ'ଣ ପଢ଼ୁଛନ୍ତି?
+3 ସେକେଣ୍ଡ ଇୟର୍ କଟକରେ।
କଟକରେ? ଓକେ। ବାବୁ ଅଛନ୍ତି। ବାବୁ, ଆପଣ ଶୁଣୁଥିଲେ କି ରୂପଶ୍ରୀ କହୁଛନ୍ତି ଡର ଲାଗିଥିଲା, ଜଣେ ନୂଆ ଅଭିନେତ୍ରୀ, କିନ୍ତୁ ପ୍ରଥମେ ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବି, କ'ଣ କ'ଣ ସ୍ୱପ୍ନ ଆପଣଙ୍କର ରହିଛି ଆଉ କେମିତି ଆପଣଙ୍କର ଜଣେ ଡାଇରେକ୍ଟର ହେବାର ଇଚ୍ଛା ଛୋଟବେଳୁ ଥିଲା ନା କେବେ ଆରମ୍ଭ ହେଲା ଇଚ୍ଛା?
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରଣାମ ଜଣାଇବି। ତ ପ୍ରଣାମ ଓଡ଼ିଶା। ଯେଉଁ କଥା ଆପଣ କହିଲେ ଯେ ଆଗରୁ ଇଚ୍ଛା ଥିଲା କି ନା କ'ଣ କେମିତି, ତ ପ୍ରତ୍ୟେକ ଜିନିଷରେ ଇଚ୍ଛା ଥିଲେ ସଫଳତା ନିଶ୍ଚିତ ଆସେ। ତ ମୁଁ ପ୍ରଥମେ ଯେତେବେଳେ ଚିନ୍ତା କଲି ଗୋଟେ ନିର୍ଦ୍ଦେଶନା ଦେବି ଆଉ ଗୋଟେ ଭଲ ନିର୍ଦ୍ଦେଶକ ହେବି, ସେତେବେଳେ ପ୍ରଥମେ ତ ମୁଁ ଚିନ୍ତା କରିଥିଲି ମୋତେ ସେତିକି କାର୍ଯ୍ୟ କରିବାକୁ ପଡ଼ିବ, ବହୁତ ଜିନିଷ ଜାଣିବାକୁ ପଡ଼ିବ। ନ ଜାଣି ଆମେ ଗୋଟେ କାର୍ଯ୍ୟ କରିବା ସେଇଟା ଆମକୁ ଠିକ୍ ଲାଗେନି, କାରଣ ଆମେ କେତେବେଳେ ବି ଅନସକ୍ସେସଫୁଲ୍ ବି ହେଇପାରନ୍ତି। ତେଣୁ ସକ୍ସେସଫୁଲ୍ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼େ, ଏଇଟା ମୁଁ ଜାଣିଛି। ତେଣୁ ସବୁ କିଛିକି ପଛରେ ପକାଇ ଆମକୁ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଆମେ ଶୀର୍ଷରେ ପହଞ୍ଚିବା ଦରକାର। ତ ତାପରେ ଯେଉଁ କଥା କହିଲେ, ଯଦି ଆମେ ଆଜି ପାଇଁ ଯେଉଁ ଜିନିଷ ପାଇଁ ରହିଛୁ ଯେ ଏଇ ଦଶହରାରେ ମୋର 3ଟି ଗୀତ ରିଲିଜ୍ ହେଇଛି, ତୁ ମୋ ଛବି ବହି, ଧୀରେ ଧୀରେ ପ୍ରେମତର, ଏ ଜୀବନ ହାରିଯିବା ପାଇଁ ନୁହଁ। ଯେମିତି ଗୋଟିଏ ସମୟରେ 3ଟି ଗୀତ ରିଲିଜ୍ କରିବା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଯଦି ବେଶୀ କରି କହିବି ଯେ ଛବି ବହି, ଛବି ବହିର ଅଛନ୍ତି ରୂପଶ୍ରୀ ଅଛନ୍ତି ଅଭିନେତ୍ରୀ। ଆଉ ଯେଉଁ କଥା କହୁଥିଲେ ମୁଁ ଶୁଣୁଥିଲି ଯେ ତାଙ୍କର ଅଭିନୟକୁ ବହୁତ ଆଗ୍ରହ, କେମିତି ଗୋଟେ ଭଲ ଗୋଟେ ପ୍ରତ୍ୟେକ ସର୍ଟକୁ କେମିତି ଭଲ କରିକି ଜଜମେଣ୍ଟ କରିକି ସେ ଦେଇପାରିବେ ସେଇଟାକୁ ଚିନ୍ତା କରନ୍ତି। ଆଉ ଯେଉଁ କଥା କହିଲେ ଭୟ ସମସ୍ତଙ୍କ ମନରେ ଅଛି, କାରଣ ସମସ୍ତେ ଚାହାନ୍ତି ଆମେ କେମିତି ଭଲ କରିବା। ଭଲ କରିବାକୁ ଚିନ୍ତା କଲେ ମନ ଭିତରେ ଭୟ ଆସିଯାଏ, କାରଣ ଏଟାକୁ ଦର୍ଶକ କେତେ ଆପ୍ରିସିଏଟ୍ କରିବେ କ'ଣ କରିବେ। ତା ଭିତରେ ବି ସେ ତାଙ୍କ ନିଜର ବେଷ୍ଟ ଦିଅନ୍ତି ପ୍ରତ୍ୟେକ ସମୟରେ। ସୁଟିଂ ତ ସମସ୍ତେ ଜାଣିଛନ୍ତି, କ୍ୟାମେରା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼େ। ଗୋଟେ ଅଭିନେତା ଅଭିନେତ୍ରୀ ହେଉ, ଗୋଟେ ନିର୍ଦ୍ଦେଶକ ହେଉ, ସମସ୍ତଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ। ଆଉ ସେମିତିକା ସିଏ ତାଙ୍କ ନିଜର ପରିଶ୍ରମ କରିଥିଲେ। ପ୍ରଥମେ ତାଙ୍କର ଗୋଟେ ଗୀତ ଆସିଥିଲା, ତ ସେ ଗୀତ ପରେ ପରେ ପୁଣି ଗୋଟେ ସେକେଣ୍ଡ ଗୀତ ଯାହାକୁ ଅଭିନୟ କରିଛନ୍ତି ମନ୍ମୟ ଦେ ସହିତ ସେ ଅଭିନୟ କରିଛନ୍ତି। କାରଣ ମନ୍ମୟ ଜଣେ ନିହାତି ଭାବରେ ଏବେ ଗୋଟେ ଟ୍ରେଣ୍ଡିଂରେ ଯିଏ ଅଛନ୍ତି ସେ ଜଣେ ଅଭିନେତା, ତେଣୁ ତାଙ୍କ ସହିତ ବି ଅଭିନୟ କରିବା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ସେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରିକି ଆଉ ସେଇଟା
ଗୋଟେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ବାବୁ, ଛୋଟବେଳୁ ଆପଣଙ୍କ ଘରରେ ଆଟମୋସ୍ଫିୟର କେମିତି ଥିଲା, କାହିଁକି ଚାହିଁଲେ ଜଣେ ନିର୍ଦ୍ଦେଶକ ହେବେ, ଆଉ ଆପଣଙ୍କ ଘର କେଉଁଠି?
ଘର ମୋର ଭଦ୍ରକ। ଯେ ଛୋଟବେଳୁ ଯେଉଁ କଥା କହିଲେ, ଛୋଟବେଳୁ କେମିତିକା ଥିଲା ମନ ଇଏ, ଛୋଟବେଳେ ତ ଆମେ ସମସ୍ତେ ଯେତେବେଳେ ପରଦାକୁ ଯେତେବେଳେ ଅନାନ୍ତି, ହୁଏତ ଆମ ମନରେ ଥାଏ ମୁଁ ଗୋଟେ ଆକ୍ଟର ହେବି, କିମ୍ବା କାହା ମନରେ ଥାଏ ଗୋଟେ ମୁଁ ଡାଇରେକ୍ଟର ହେବି, ମନ ଭିତରେ ଥାଏ, କିନ୍ତୁ ସେଇଟା ସମସ୍ତଙ୍କର ସକ୍ସେସଫୁଲ୍ ହେଇପାରେନି। କିନ୍ତୁ କେତେବେଳେ ହୁଏ, ଯେତେବେଳେ ଆମେ ପାହାଚ ପାହାଚ ଚଢ଼ି ଯେତେବେଳେ ଶୀର୍ଷରେ ପହଞ୍ଚନ୍ତି, ସେତେବେଳେ ଆମେ ସଫଳତା ପାଇଯାଆନ୍ତି।
ଆପଣଙ୍କ ଘରେ ଆଉ କିଏ ଥିଲେ କି ଯେଉଁମାନେ ମ୍ୟୁଜିକ୍ ଭଲ ପାଉଥିଲେ ବା କଳାକୁ ଭଲ ପାଉଥିଲେ?
ନାଇଁ, ମ୍ୟୁଜିକ୍ ହଁ, କଳାକୁ ସେମିତି ତ କେହି ଭଲ ପାଇବା ଲୋକ ନଥିଲେ, କିନ୍ତୁ ମୁଁ କଳାକୁ ଭଲ ପାଉଥିଲି। ତ ମୁଁ ଯେତେବେଳେ ଚିନ୍ତା କଲି,
ପାଠ ପଢ଼ା ସାରିଲା ପରେ ଆପଣ ଡିସାଇଡ଼୍ କଲେ ଆପଣ ଏଇ ଲାଇନ୍ରେ ଆସିବେ ନା ପାଠ ପଢ଼ୁଥିବା ସମୟରେ ଆପଣ ଷ୍ଟାର୍ଟ କରିଦେଇଥିଲେ କାମ?
ନାଇଁ, ମୁଁ ପାଠ ପଢ଼ା ପରେ ପରେ ମୁଁ ସଡ଼ନଲି ଚାକିରି ପାଇଥିଲି, ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟରେ। ମୁଁ ଅଲରେଡ଼ି ପିଟି ଟିଚରରେ ମୁଁ ଗଭର୍ଣ୍ଣମେଣ୍ଟରେ ମୁଁ ଜଏନ୍ କରିଥିଲି, ସମ୍ବଲପୁରରେ ଜଏନ୍ କରିସାରିଥିଲି।
ତାପରେ
ତ ତାପରେ ଗୋଟେ ମନୋଭାବ ଆସିଲା କ'ଣ ଯେ ଚାକିରି କାଳ ଭିତରେ ମୁଁ କେତେ ଦିନ ରହିବି ଆଉ ଲୋକମାନଙ୍କ ସହିତ ମୋ ପରିଚୟ କ'ଣ ସୃଷ୍ଟି କରିବ।
ଆଚ୍ଛା। ହୁଁ ହୁଁ
ହୁଏତ ଆଜିର ଦିନରେ ମୁଁ ବହୁତ ଖୁସି ଅଛି, ଯଦି ଏଇଠି ବି ମୋ ଜୀବନ ଚାଲିଯାଏ, କିଛି ଲୋକ କହିବେ ଜଣେ ନିର୍ଦ୍ଦେଶକ ଥିଲେ ଯେ ବାବୁ ବାବୁ ତାଙ୍କ ଜୀବନ ଚାଲିଗଲା। କିଛି ଓଡ଼ିଶା ମୁଁ ଜବ୍ ଛାଡ଼ିଦେଲି, ଯେ ଜବ୍ ଛାଡ଼ିଦେଲି ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଲି ଯେ ମୋତେ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି।
ଅର୍ଥାତ୍ ଆପଣ ଜବ୍ ଛାଡ଼ିଦେଲେ ତାପରେ? ଆଚ୍ଛା,
ଯେ ଆଜିର ଖୁସି ଯଦି କହିବି, ମୁଁ ଯେତେବେଳେ ଆସିଲି ନନ୍ଦିଘୋଷ ଟିଭିକୁ ଆସିଲି, ଏଇଠି ମୋର 4 ଜଣ 5 ଜଣ ଭାଇ ଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରେ ହସ ଯେ ଆରେ ଭାଇ ଆପଣ ଆସିଛନ୍ତି ଆଜି, ଏଇଟାକୁ ମୁଁ ଖୋଜୁଥିଲି।
ଠିକ୍। ହୁଁ ହୁଁ ଫାର୍ଷ୍ଟ ଆପଣଙ୍କର କ'ଣ ଥିଲା କାମ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲେ ଆପଣ ଜବ୍ ଛାଡ଼ିଲେ? ଗୋଟେ ସହଜ କଥା ନୁହେଁ, ଚ୍ୟାଲେଞ୍ଜ ଥିବ, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିବେ, ଘରର ଚାପ ମଧ୍ୟ ଥିବ କି ଜବ୍ ଛାଡ଼ିକି ଏସବୁ ଲାଇନ୍ରେ ଆସିବା, ପୁଣି କାମ କରି ଦେଖେଇବା।
ନିହାତି ଭାବରେ
କେମିତି ଆପଣ କାମ ପାଇଥିଲେ? ପ୍ରଥମ କାମ କ'ଣ ଆପଣଙ୍କର?
ପ୍ରଥମେ ଯେତେବେଳେ ମୁଁ କାମ କରିଥିଲି ସେତେବେଳେ ବହୁତ ପ୍ରଯୋଜକମାନଙ୍କ ପାଖକୁ ଯିବାକୁ ପଡ଼ିଥିଲା, ବହୁତ ପ୍ରଯୋଜକମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଥିଲା, ପ୍ଲିଜ୍ ଭାଇ ମୋତେ ଗୋଟେ କାମ ଦିଅନ୍ତୁ ଆଉ ମୁଁ କାମ ଗୋଟେ କରିବି, ଆପଣ ମୋତେ ସେତିକି ମୁଁ ସପୋର୍ଟ କରନ୍ତୁ।
ଆଚ୍ଛା। ହୁଁ ହୁଁ
ସମସ୍ତଙ୍କର ଇଚ୍ଛା ଆପଣ କ'ଣ କରିଛନ୍ତି, ଏଇଟା ରହିଛି ଗୋଟେ ପ୍ରତ୍ୟେକ ଜିନିଷରେ।
ହୁଁ ହୁଁ
ତ ମୁଁ କହିଛି ମୁଁ କ'ଣ କରିଛି, ମୁଁ କିଛି ବି କରିନାହିଁ କିନ୍ତୁ କରିପାରିବି।
ହୁଁ
ତ ଯାହା ବି ହଉ ସେଇ ସମୟରେ ମୋ ପାଖକୁ କାର୍ଯ୍ୟ ଆସିଥିଲା। ତେଣୁ ଆଜିକି ଯଦି ମୁଁ କହିବି 30ରୁ 35 ପାଖାପାଖି ମ୍ୟୁଜିକ୍ ଭିଡ଼ିଓ ମୁଁ ନିର୍ଦ୍ଦେଶନା ଦେଇସାରିଲିଣି ଆଉ ସର୍ଟ ଫିଲ୍ମ ମଧ୍ୟ କରିଛି।
ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି?
ଯେଉଁ ସମୟରେ କୋଭିଡ଼ ସମୟରେ ଲୋକମାନେ ଯେତେବେଳେ ଗୋଟିଏ ଘର ଚାରିଟା କାନ୍ଥ ଭିତରେ ବସିଥିଲେ, ତ ସେଇ ସମୟରେ ମୁଁ ମଧ୍ୟ ବସିନଥିଲି।
ହୁଁ ଆଚ୍ଛା
ସେ ସମୟରେ ମୋ ଚିନ୍ତାଧାରା ଥିଲା ଯେ କ'ଣ ମୁଁ ଏଇ ସମୟରେ କଲେ ଲୋକମାନେ ଜାଣିପାରିବେ ଯେ ହଁ ଗୋଟେ ସେଇ ସମୟରେ ଗୋଟେ ଷ୍ଟୋରି ମୁଁ ବାହାର କରିଥିଲି, ଆସ ହିଁ ସଭିଏଁ ଚାଷ କରିବା।
ଆଚ୍ଛା।
ତ ସେ ଚାଷ କରିବା ଯେଉଁଟା ଥିଲା କ'ଣ କାହାଣୀ ଥିଲା, ସେଟା ବହୁତ ଗୁଡ଼ିଏ ସୁନ୍ଦର କାହାଣୀ ଥିଲା ଯେ କୋଭିଡ଼ ସମୟ କେମିତି ପୁଅ ଘରକୁ ଆସିଛି, ସେଇ ସମୟରେ ବାପା କେମିତି ସେ ପୁଅକୁ ଦେଖିକି ଖୁସି ହେଇଛି, କାରଣ କୋଭିଡ଼ ସମୟରେ ସମସ୍ତେ ଘରକୁ ଆସୁଥିଲେ।
ହୁଁ
ଆଉ ସେଇ ସମୟରେ ପୁଅ କହୁଛି ଯେ ବାପାକୁ, ବାପା ମୁଁ ଆଉ କୁଆଡ଼େ ଯିବିନି, ଏଇଠି ରହିବି, ଏଇଠି ଚାଷ କରିବି, ଏଇଠି ମୋ ମାଟିରୁ ମୁଁ ରୋଜଗାର କରିବି, ଏଇଠି ବଞ୍ଚିବି। ତେଣୁ ସେ
ଅର୍ଥାତ୍ ଆପଣ କହୁଛନ୍ତି କି ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, ଆଉ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି ଆ ମଧ୍ୟରେ।
ନିହାତି ନିହାତି
ବାବୁ, କଥା ବି ଆପଣଙ୍କ ସହିତ ରୂପଶ୍ରୀ ଅଛନ୍ତି। ରୂପଶ୍ରୀ, ଆପଣ କହିଲେ କ୍ୟାମେରା ଫେସ୍ କରିବା ଡର ଥିଲା, କିନ୍ତୁ କ'ଣ ରିଆକ୍ସନ୍ ମିଳିଥିଲା ସେ ମ୍ୟୁଜିକ୍ ଭିଡ଼ିଓ କଲା ପରେ? କିଛି ରିଆକ୍ସନ୍ ମିଳିଥିବ ଫ୍ୟାନ୍ ମାନଙ୍କର, କ'ଣ ଥିଲା?
ମୋର ଗୋଟେ ମାନେ ଡ୍ରିମ୍ କହିଲେ ବି ଚଳେ, ମୋତେ ଭଲ ଲାଗେ ମାନେ ଯେଉଁ ସେଲ୍ଫି ନିଅନ୍ତି ହିରୋଇନ୍ ମାନଙ୍କ ସହ, ତ ମୋର ସେଇଟା ଟାର୍ଗେଟ୍ ଥିଲା କି କ'ଣ ଗୋଟେ କଲେ ମୋ ସହ ଲୋକ ସେଲ୍ଫି ନେବେ। ତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପରେ ଯେତେବେଳେ ଆମର ଗୀତ ରିଲିଜ୍ ହେଇଥିଲା ପୁରୀରେ, ସେତେବେଳେ ମୁଁ ଆସିଲା ବେଳେ ସବୁ କହୁଥିଲେ କି ମ୍ୟାମ୍ ଗୋଟେ ସେଲ୍ଫି ନେଇପାରିବୁ?
ଆଚ୍ଛା
ତ ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ଖୁସିର ମୁମେଣ୍ଟ। ତ ତାପରେ ରିଆକ୍ସନ୍ ଭଲ ଆସିଥିଲା। ମୁଁ ଚାହୁଁଛି ଆଗକୁ ମୋତେ ଭଲ ଭଲ କାମ ମିଳୁ।
ଆଚ୍ଛା, ଏବେ ପଢ଼ୁଛନ୍ତି ମଧ୍ୟ, କେମିତି ମ୍ୟାନେଜ୍ କରୁଛନ୍ତି ଗୋଟେ ପଟେ ପାଠପଢ଼ା ଆଉ ଗୋଟେ ପଟେ କଳା, ଜଣେ କଳାକାର ହିସାବରେ କାମ କରିବା, କଳା ଲାଇନରେ ଆସିବା, କେମିତି ମ୍ୟାନେଜ୍ କରନ୍ତି?
ହଁ, +3। ସେଇଟା ତ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ବଟ୍ ମୁଁ ଯେ ଆକ୍ଟ୍ରେସ୍ ଅଛି, ତ ମୁଁ ଆକ୍ଟିଂକୁ ଆସିଲା ପରେ, ସେଟ୍କୁ ଆସିଲା ପରେ ମୁଁ ଭାବେନି ମୁଁ ଗୋଟେ ଷ୍ଟୁଡ଼େଣ୍ଟ ବୋଲି। ତ ମୋତେ ଯାହା ମୋର କାମ ଥାଏ ବାସ୍ ତାକୁ ଫୋକସ୍ କରେ। ତ କାମ ଭଲସେ ସରିଗଲା ପରେ, ଷ୍ଟଡ଼ିକୁ ପଳେଇଲା ପରେ ମୁଁ ଭୁଲିଯାଏ କି ମୁଁ ଗୋଟେ ଆକ୍ଟିଂ କରୁଛି, ବାସ୍ ମୋତେ ଏବେ ପାଠ ପଢ଼ିବାର ଅଛି। ଯେଉଁଠି ଯାହାଟା ଦରକାର ସେଇଟା ହିଁ କରିଥାଏ।
ଆପଣଙ୍କ ଘର କଟକରେ?
ନା, ବାଙ୍କିରେ।
ବାଙ୍କିରେ। କିଏ କିଏ ପରିବାରରେ ଆଉ କିଏ ଅଛନ୍ତି କି କଳା ଲାଇନରେ?
ନା, କେହି ନାହାନ୍ତି।
କେମିତି ଆପଣ ଆସିଲା ପରେ ଘରେ ସପୋର୍ଟ ମିଳିଛି ନା ପ୍ରଥମେ ମନା କରିଥିଲେ?
ହଁ, ସପୋର୍ଟ ମିଳିଛି। ପ୍ରଥମେ ତ ମନା କରିଥିଲେ, ବଟ୍ ଦେଖିଲା ପରେ, ଫାଷ୍ଟ ମନା କରନ୍ତି କ'ଣ ପାଇଁ, ସେ ଭାବୁଥିଲେ କି ଆସିବନି ବୋଲି।
ହଁ।
ତ କେବେ କେଉଁଠି ଆକ୍ଟିଂ ହେରିକା କରିନି। ମାମା କହିଲା ଆଉ ଆକ୍ଟିଂ କରିବୁ, ଛୋଟ କଥା ନୁହଁ, ତୋତେ ଆସିବନି। ତ ଆକ୍ଟିଂ ଦେଖିଲା ପରେ ବାବା କହିଲେ ନାଇଁ କରୁଛି, ସେ ଯାଉ କରିପାରିବ।
ଆପଣଙ୍କ ପ୍ରେରଣା କିଏ? କାହାକୁ ଦେଖିଛନ୍ତି ଆପଣ ଇନ୍ସପାୟାର ହେଇଛନ୍ତି, କିଏ ଆପଣଙ୍କୁ ପ୍ରେରଣା ଯୋଗେଇଛନ୍ତି?
ଏମିତି ଆକ୍ଟିଂ ଲାଇନ୍ରେ କହିବାକୁ ଗଲେ ନା ଫ୍ୟାମିଲିରେ ଆକ୍ଟିଂ?
ହୁଁ ନାଇଁ, ଆପଣଙ୍କ ମାନେ ଆକ୍ଟିଂ ଲାଇନରେ ଯଦି କାହାକୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି, ସେ କିଏ?
ବର୍ଷା ପ୍ରିୟଦର୍ଶିନୀ ଦିଦି।
ଆଚ୍ଛା, ମୂଳରୁ ତାଙ୍କୁ ଦେଖି ଦେଖି ଆସିଛନ୍ତି।
ମୁଁ ସବୁବେଳେ ଏବେ ପର୍ଯ୍ୟନ୍ତ ବି ତାଙ୍କୁ ଦେଖେ।
ତାହେଲେ ସ୍ୱପ୍ନ ଆପଣଙ୍କର ଜଣେ ଅଭିନେତ୍ରୀ ହେବାର, ଫିଲ୍ମ ଲାଇନକୁ ଆସିବେ, ଫିଲ୍ମରେ କାମ କରିବେ, ନିହାତି ଆଜିକାଲି ସମସ୍ତଙ୍କ ସେ ଇଚ୍ଛା ଥାଏ।
ଆଜ୍ଞା।
କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଗୋଟେ ପରେ ଗୋଟେ କଲେଣି, କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଏବେ?
ହଁ, କମ୍ଫର୍ଟେବଲ୍।
ଓକେ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁ ନୂଆ ନୂଆ ପିଲା, ଆଜିର ଯୁବପିଢ଼ି, ତାଙ୍କୁ ଚାନ୍ସ ଦେବା ଗୋଟେ ଭଲ କଥା, କିନ୍ତୁ କେମିତି ଆପଣ ସିଲେକ୍ଟ କରନ୍ତି, କ'ଣ ଦେଖନ୍ତି?
ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରୁହେ ଏଇଟା, କାରଣ
କାରଣ ଏକ ତ ଗୋଟେ ସଫଳ ହେବେ ଆପଣ, ସକ୍ସେସ୍ ହେବେ, କାରଣ ଆପଣ ମଧ୍ୟ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ତା ଦେହରେ ପିଲାମାନଙ୍କୁ ସୁଯୋଗ ଦେବେ, କିନ୍ତୁ ଦକ୍ଷତା କ'ଣ ଦେଖନ୍ତି ସେମାନଙ୍କ ଭିତରେ?
ଦେଖନ୍ତୁ ଏବେ ଯଦି ଆମେ ଦକ୍ଷତା ଦେଖିବା, ବହୁତ ଗୁଡ଼ାଏ ନୂଆ ନୂଆ ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି। ତ ମୁଁ ସବୁବେଳେ କୁହେ ଯେ ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରେ ବୁଡ଼ିଯିବା ଦରକାର। ଯେମିତି ରୂପଶ୍ରୀ କହୁଥିଲେ, ମୋତେ ପାଠ ସମୟରେ ପାଠ ପଢ଼ିବାକୁ ଭଲ ଲାଗେ, ମୁଁ ସେତେବେଳେ ଗୋଟେ ଷ୍ଟୁଡେଣ୍ଟ, ଅଭିନୟ କଲାବେଳେ ମୁଁ ସେତେବେଳେ ଗୋଟେ ଅଭିନେତ୍ରୀ। ତ କହିବା କଥା, ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇ ସମୟରେ ସେଇ କାର୍ଯ୍ୟଟାକୁ ଫୋକସ୍ ଦେବା ଦରକାର। ତେଣୁ ଆଜିକାଲି ସମୟରେ ସୋସିଆଲ ମିଡ଼ିଆ ରହିଛି, ବହୁତ ଗୁଡ଼ାଏ ରିଲ୍ସ ବଗେରା କରୁଛନ୍ତି। ତେଣୁ ରିଲ୍ସ କରିବାଟା ଗୋଟେ ସହଜ ଜିନିଷ, ସମସ୍ତେ ଆଜିକାଲି ରିଲ୍ସ କରୁଛନ୍ତି, କିନ୍ତୁ କ୍ୟାମେରା ଆଗରେ ଅଭିନୟ କରିବା ଗୋଟେ ସହଜ ଜିନିଷ ନୁହଁ। କାରଣ ସେଇ ସମୟରେ ପ୍ରତ୍ୟେକ ସଟ୍କୁ ଜଜମେଣ୍ଟ କରିକି ଅଭିନୟ କରିବା ଗୋଟେ ବହୁତ କଷ୍ଟକର ହେଇଥାଏ। ତା ଭିତରେ ବି ଯେତେବେଳେ ନୂଆ ପିଢ଼ିମାନଙ୍କୁ ନେଇ କାର୍ଯ୍ୟ କରିବାକୁ ପଡ଼େ, ଗୋଟେ ଯେତେବେଳେ ଗୋଟିଏ ଜିନିଷକୁ ବାରମ୍ବାର କହିବାକୁ ପଡ଼େ, ସେତେବେଳେ ମଧ୍ୟ ମନ ଭିତରେ ଆସୁଥାଏ, ରାଗ ଆସୁଥାଏ। ପୁଣି ରାଗରେ ଯଦି କହିଦେବା ସେଇ ସମୟରେ ପୁଣି, କାରଣ ଗୋଟେ ଆକ୍ଟର ହେଉ କିମ୍ବା ଆକ୍ଟ୍ରେସ୍ ହେଉ, ସେଇ ସମୟରେ ଯଦି ଆମେ ସେ ରାଗଟା ତା ଉପରେ ସାରି ଦେଉଛନ୍ତି, ହୁଏତ ତା ମାଇଣ୍ଡ କିଛି ସମୟ ପାଇଁ ଟିକେ ବିଗିଡ଼ିଯିବ। ତେଣୁ ସେଇ ସମୟରେ ମନ ଆସେ କେମିତି ଭଲ କରିବ, କ'ଣ କରିବ, ଆରେ ପାରିବ, ଆରାମସେ କର, ବହୁତ ଭଲ ହେଉଛି। ତ ଏଇ ଯେଉଁ ଜିନିଷଟା ସେମାନଙ୍କୁ ମଧ୍ୟ କିଛି ଖୋରାକ ଯୋଗାଇଥାଏ, ଭଲ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମୁଁ ସବୁବେଳେ ଚିନ୍ତା କରେ, ସମସ୍ତଙ୍କୁ ମଧ୍ୟ କହିବି, ବେଶୀ ମୁଁ ନୂଆ ପିଲାମାନଙ୍କୁ ନେଇକି ଏଇଥିପାଇଁ କାର୍ଯ୍ୟ କରେ, ମୁଁ ସବୁବେଳେ କୁହେ ନୂଆ ବି ଦିନେ ପୁରୁଣା ହେବ। ତେଣୁ ଆମେ ଯଦି ଚିନ୍ତା କରିବା ଇଏ ନୂଆ, ମୁଁ ୟାକୁ ନୂଆ ନେଇକି କାମ କରିବିନି ତ କେମିତି ହେବ?
ଓକେ, କାହିଁକି ଜଣେ ଚାହିଁଲେନି ଅଭିନେତା ହେବା ପାଇଁ, କାହିଁକି ଆପଣ ନିର୍ଦ୍ଦେଶନା ଦେବା ପାଇଁ ଚାହିଁଲେ?
ତ ତେଣୁ ଅଭିନେତା ଯେଉଁ କଥା କହିଲେ, ବହୁତ ସମୟର ବହୁତ ଆସିଛି, ମୋତେ ବି ଅଫର୍ ଆସିଛି ଯେ ଫିଲ୍ମ ଯେତେବେଳେ ହୁଏ ମୋର ଯେତେ ସବୁ ଡାଇରେକ୍ଟର ଭାଇମାନେ, ଆରେ ବାବୁ ତୁମ ପାଇଁ ଗୋଟେ କ୍ୟାରେକ୍ଟର ରହୁଛି। ଏମିତି ବି ଥିଲା ଯେ ପ୍ରଣୟ ଭାଇଙ୍କ ଯେ ପ୍ରଡ୍ୟୁସର ଅଛନ୍ତି, ମୋର ବଡ଼ ଭାଇ, ସିଏ ବି ମୋର ବହୁତ ଇନ୍ସପାୟାର। କାରଣ ମୁଁ ତାଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟରେ ମୁଁ ତାଙ୍କୁ ସବୁବେଳେ ପ୍ରଣୟ ଭାଇଙ୍କୁ ମୁଁ ପଚାରେ, ଭାଇ ଏଇଟା କରିବା କେମିତି, ସେଇଟା କରିବା କେମିତି। ଠିକ୍ ସମୟରେ ଯେଉଁଦିନ ମୋର ଗୀତ ସୁଟିଂ ଚାଲିଛି ଛବି ବହି, ସେଦିନ ମୋତେ କଲ୍ ଆସିଛି ଯେ ଆଜି ତୁମର ଗୋଟେ କ୍ୟାରେକ୍ଟର ରହିଛି, ତୁମେ କରିବ।
ଆଚ୍ଛା।
ତ ମୁଁ କହିଥିଲି ନାଇଁ ଭାଇ, ଏଇଟା ମୋ ପାଇଁ ଆଜି ମୋ କାର୍ଯ୍ୟଟା ମୋ ପାଇଁ ସବୁକିଛି। ତେଣୁ ଅଭିନୟ କରିବା ଯେଉଁ କଥା କହିଲେ, ଅଭିନୟ କରିବା ସମସ୍ତଙ୍କର ଇଚ୍ଛା ଥାଏ। ଏମିତି ବି ମୁଁ ବି ଅଭିନୟ କରୁଛି, ତ କ୍ୟାମେରା ପଛରେ ତ ମୁଁ ଅଭିନୟ କରୁଛି ନା।
ହୁଁ ହୁଁ
ତେଣୁ ଯଦି ମୋ ଅଭିନୟ ମାଧ୍ୟମରେ କ୍ୟାମେରା ଆଗରେ କିଛି ଆକ୍ଟର ଆକ୍ଟ୍ରେସ୍ ମାନେ ଆଗକୁ ଯାଇପାରୁଛନ୍ତି, ସେଇଟାକୁ ନେଇ ମୁଁ ବହୁତ ଖୁସି ଲାଗେ।
ହୁଁ ହୁଁ
ଆଉ ଯେତେବେଳେ ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଲକ୍ଷ୍ୟ ପଥ କେବେ ଛାଡ଼ନି, କାରଣ ଆମକୁ ମୋତେ ଏଇ ବାଟରେ ଯିବାର ଅଛି।
ହୁଁ
ଆଜିକାଲି ସମୟରେ ପିଲା ଯେତେବେଳେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଗୋଟେ ଲାଇନ୍ରେ ଯାଉଛନ୍ତି, ଯିବା ସମୟରେ ଗୋଟେ ଅନ୍ୟ ଲାଇନ୍କୁ ଚାଲି ଯାଉଛନ୍ତି, କ'ଣ କରିବି ଭାବି ପାରୁନାହାନ୍ତି, କାରଣ ଛୋଟ ବୟସ। ସେଇ ସମୟରେ ସେ କାର୍ଯ୍ୟଟାକୁ ହରେଇ ବସୁଛନ୍ତି। ଯେମିତି ଦେଖନ୍ତୁ, ଧର ରୂପଶ୍ରୀର ବର୍ତ୍ତମାନ ଆଗକୁ ଯିବାର ସମୟ, ଯଦି ରୂପଶ୍ରୀଙ୍କ ମାଇଣ୍ଡରେ ଏବେ ଗୋଟେ ଅଲଗା କିଛି ଚିନ୍ତାଧାରା ଆସିଯାଏ, ସେ ଜାଗାରେ କ'ଣ ହେବ? ସେ ଡାଉନ୍ ହେଇଯିବେ।
ହୁଁ
ଯେଉଁ ଆଜି ଟିଭି ଆଗରେ ବସି କହୁଛନ୍ତି ମୋତେ ଆଗକୁ ଯିବାର ଅଛି, ମୁଁ ବହୁତ ଆଗରେ ପହଞ୍ଚିବାର ଅଛି, ସେ ସ୍ୱପ୍ନଟା ଭାଙ୍ଗିଯିବ। ତେଣୁ ସେ ସ୍ୱପ୍ନଟାକୁ ଯେତେବେଳେ ଆଗକୁ ନେଇକି ଯିବାକୁ ପଡ଼ିବ ତାଙ୍କୁ, ଏଇ ସମୟରେ ନାହିଁ ମୋତେ ଜିତିବାର ଆଶା ଅଛି, ମୋତେ ଜିତିବାର ଆଶା ଅଛି, ମୋତେ ଜିତିବାର ଆଶା ଅଛି, ନିଶ୍ଚିତ ଜିତିବେ।
ଓକେ। ହୁଁ ହୁଁ ଠିକ୍ ଅଛି, କିନ୍ତୁ ଆପଣଙ୍କୁ କେବେ ଲୋକ ଜାଣିଲେ, ମାନେ ଜଣେ ଟିଚରରୁ ପୁଣି ନିର୍ଦ୍ଦେଶନା ଦେବା ଆଉ ମ୍ୟୁଜିକ୍ ଆଲବମ୍ରେ କାମ କରିବା ଜଣେ ନିର୍ଦ୍ଦେଶକ ହିସାବରେ କେବେ ଆପଣ ଫେମସ୍ ହେଲେ, ଅର୍ଥାତ୍ ଲୋକମାନେ କେବେ ଚିହ୍ନିଲେ, ଟର୍ଣ୍ଣିଂ ପଏଣ୍ଟ କେଉଁଠି ଥିଲା?
ଟର୍ଣ୍ଣିଂ ପଏଣ୍ଟ ଯଦି କଥା କହିବେ, ଲୋକମାନେ ମୋତେ ଅଲରେଡ଼ି ଯେଉଁ ମୋ କାମ ଷ୍ଟାର୍ଟିଂରୁ ଚିହ୍ନିଛନ୍ତି। ତ ମୁଁ ପ୍ରଥମତଃ ବହୁତ ଶ୍ରେୟ ଦେବି ମଧ୍ୟ ମୋ ମିଡ଼ିଆ ଭାଇମାନଙ୍କୁ। ପ୍ରତ୍ୟେକ କ୍ଷେତ୍ରରେ ମୋର ପ୍ରତ୍ୟେକ କାର୍ଯ୍ୟରେ ସେମାନେ ମୋ ପାଖରେ ପହଞ୍ଚନ୍ତି, ଆଉ ସେଇମାନେ ହିଁ ଲୋକମାନଙ୍କୁ ମୋତେ ଚିହ୍ନେଇଛନ୍ତି। ଯେଉଁଥିପାଇଁ ମଧ୍ୟ ମୁଁ ଯଦି କହିବି, ଏଇ ଯେଉଁ ଗୀତ ମୋ ରିଲିଜ୍ ହେଇଛି ଯେ ସୁଭାଷ ମ୍ୟୁଜିକ୍ର ଯେଉଁ ହେଇଛି ତୁ ମୋ ଛବି ବହି, ସୁଭାଷ ଭାଇ ସିଏ ମୋତେ କଲ୍ କରିଥିଲେ ଯେ ଆମେ ଗୋଟେ ଗୀତ କରିବା, ଆମେ ତୁମକୁ ଦେଖିଛୁ।
ଆଚ୍ଛା,
ତା ସହିତ ଧୀରେ ଧୀରେ ପ୍ରେମତରର ଯିଏ ଅଛନ୍ତି ପୁଲକ ଭାଇ ଅଛନ୍ତି, ସିଏ ମଧ୍ୟ ପାଖାପାଖି 15 ଦିନ ସେ ମୋତେ ଖୋଜିଛନ୍ତି, ମୋ କଣ୍ଟାକ୍ଟ ଖୋଜିଛନ୍ତି।
ଅର୍ଥାତ୍ ଆଗରୁ ଆପଣ ଯାଉଥିଲେ, ତାପରେ ଏମିତି ଟାଇମ୍ ଆସିଲା ସେମାନେ ମଧ୍ୟ ଖୋଜିଲେ।
ହଁ, କାରଣ ସେମାନେ ଖୋଜୁଛନ୍ତି, କାରଣ ସେଇଟା ମୁଁ ସବୁବେଳେ କୁହେ ଏମିତି କାର୍ଯ୍ୟ କର ଲୋକ ତୁମକୁ ଖୋଜିବେ।
ଓକେ,
ତ ତୁମ
ଆପଣଙ୍କ ପ୍ରେରଣା କିଏ?
ମୋ ପ୍ରେରଣା ଯଦି ମୁଁ ସେମିତି ଭାବିବି, ମୁଁ ସବୁବେଳେ ଏବେ ବି କହିସାରିଲିଣି, ମୁଁ ପ୍ରଣୟ ଭାଇଙ୍କ ସହିତ ବହୁତ ସମୟରେ ରୁହେ। ମୁଁ ସବୁବେଳେ ଦେଖେ ସେ କେମିତି କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ଆଗକୁ ଯିବାର ସିଏ ବି ମୋତେ କିଛି ମୋତେ ଇନ୍ସପାୟାର କରନ୍ତି ଯେ ତୋ ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ତୁ ଯାଇପାରିବୁ, ପ୍ରତ୍ୟେକ କାର୍ଯ୍ୟ କର, ଏଇଟା କର, ସେଇଟା କର। ଯେଉଁ ଜିନିଷ ମୋତେ ଜଜମେଣ୍ଟ କରନ୍ତି, ମୁଁ ପ୍ରତ୍ୟେକ ସେଇ ହିସାବରେ ମଧ୍ୟ ଆଗକୁ ମଧ୍ୟ ଚାଲିଛି। ତେଣୁ ମୁଁ ଗୀତ ତ ଗାଏନି, କାରଣ ମୁଁ ଗୀତ ଗାଇଲେ ମୋତେ ଦର୍ଶକମାନେ ଯେଉଁ ଦେଖୁଥିବେ ସେ ଦେଖିବେ ଟିଭି ବନ୍ଦ କରିଦେବେ।
ଆପଣ ଗୀତ ଗାଆନ୍ତି?
କିନ୍ତୁ ମୋ ମ୍ୟୁଜିକ୍ରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ତା ସହିତ ମଧ୍ୟ ତାରିକ ଅଜିଜ, ଆର୍ ଅଙ୍କିତା, ଏମିତି ବହୁତ ଗୁଡ଼ାଏ ସିଙ୍ଗର ମଧ୍ୟ ଗୀତ ଗାଇଛନ୍ତି। ତେଣୁ ମ୍ୟୁଜିକ୍ ଦେବା ମୋର ଗୋଟେ ବହୁତ ଖୁସି ଲାଗେ। ଏମିତି ବି ଗୋଟେ ଗୀତ ଗୋଟିଏ ରାତିର ମିଲିୟନ ଛୁଇଁଥିଲା, ହେ ସରକାର ମୋତେ ନ୍ୟାୟ ଦରକାର, ଗୋଟେ ଯେଉଁ ସମୟରେ ମମିତା ମେହେର ଯେଉଁ ଚାଲି ଯାଇଥିଲେ, ତାଙ୍କ ଜୀବନ ଚାଲିଯାଇଥିଲା, ଗୋଟେ ରାତିରେ କି ମୋ ଆଖିରୁ ଲୁହ ଝରୁଥାଏ, ତା ଭିତରେ ବି ମୁଁ ଗୀତ ଲେଖୁଥାଏ, ନିଜେ ଲେଖିଥିଲି ସେ ଗୀତକୁ।
ଓକେ, ଓକେ,
ତେଣୁ ସେଇଟା ମଧ୍ୟ ପହଞ୍ଚିଥିଲା, ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ତେଣୁ ମୁଁ ସବୁବେଳେ ଗୋଟିଏ ଜିନିଷ ଚାହେଁ, ସମସ୍ତଙ୍କ ପାଖରେ, ଖାଲି ମୋ ପାଖରେ ନୁହେଁ, ଯେତେ ସବୁ କାର୍ଯ୍ୟ କରୁଛନ୍ତି ସମସ୍ତଙ୍କ ପାଖରେ କିଛି କିଛି, ହଁ ନିହାତି ଭାବରେ ସେଇଟା ମୋର ଯେତିକି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ଛୁଁ।
ସମସ୍ତଙ୍କ ହୃଦୟକୁ ଛୁଁ ଆପଣ ଚାହୁଁଛନ୍ତି ନିହାତି।
ଆଗକୁ ମଧ୍ୟ ମୁଁ ଚିନ୍ତା କରୁଛି, ଯେହେତୁ ମୁଁ ସବୁ ସମୟ ସିନେମାକୁ ଫୋକସ୍ କରେ, ସିନେମା ମଧ୍ୟ କରିଛି, ତ ଦୁର୍ଭାଗ୍ୟବଶତଃ ସେ ରିଲିଜ୍ ହେଇନାହିଁ। କିନ୍ତୁ ମୁଁ ଆଗକୁ ମୋର ଗୋଟେ ବଡ଼ ଆଶା ଅଛି ଯେ କି ମୁଁ ଗୋଟେ ସିନେମା, ପ୍ରତ୍ୟେକ ସିନେମାରେ କେମିତି ଏମିତି ଷ୍ଟୋରି ଦେବି, ଦର୍ଶକମାନେ ଯେମିତି ସେ ହୃଦୟକୁ ସବୁବେଳେ ଛୁଇଁକି ରହିବ ବୋଲି ମୋର ସେଇଟା ଆଶା ଅଛି।
ଠିକ୍ ଅଛି, ଠିକ୍ ଅଛି, କଥା ହେବି। ରୂପଶ୍ରୀ ଅଛନ୍ତି। ରୂପଶ୍ରୀ, ଆଉ କ'ଣ ରୁଚି ଆପଣଙ୍କର ରହିଛି, ଆଉ କ'ଣ କ'ଣ କରନ୍ତି ଆପଣଙ୍କ?
ଡ୍ୟାନ୍ସ କରେ, ଆଉ ମୋତେ ଟିକେ ମାନେ ଏ ଷ୍ଟଡି ବଗେରା ବୁକ୍ ବି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆକ୍ଟିଂ ତ
ଆଚ୍ଛା, ଏବେ ଯେତେବେଳେ ଏ ଲାଇନ୍ରେ ଆସିଲେଣି, ଆପଣଙ୍କ ଇଚ୍ଛା ବି ଅଛି କି ଫିଲ୍ମରେ କାମ କରିବେ ଅଭିନେତ୍ରୀ ହିସାବରେ, ଟ୍ରେଣ୍ଡ ହେବାକୁ ଚାହାନ୍ତି ଆପଣ? ବିଧିବଦ୍ଧ ଗୋଟେ ଟ୍ରେନିଂ ନେବେ?
ସେଇଟା ତ ଆଉ କିଛି ଜିନିଷ କରିବାକୁ ହେଲେ ଆମକୁ ତ ଶିଖିବା ପାଇଁ ପଡ଼ିବ ନା, ନ ଶିଖିକି ଆଗକୁ ତ ଯାଇ ହେବନି। ଚାହେଁ, ସେମିତି କିଛି ସ୍କୋପ୍ ମିଳିନି ଶିଖିବା ପାଇଁ।
ରୂପଶ୍ରୀ ଜଣେ ଷ୍ଟୁଡେଣ୍ଟ ଥିଲେ, ତାପରେ ଯେତେବେଳେ କଳା ଜଗତକୁ ଆସିଲେ ତାପରେ ଫେମସ୍ ହେଇଯାଇଥିବେ, କେମିତି ଆଟମୋସ୍ଫିୟର ଚେଞ୍ଜ ହେଇଯାଇଛି ଆପଣଙ୍କ ପାଇଁ, ବା କଲେଜରେ ତାପରେ ଆପଣଙ୍କ ଇମେଜ୍ କେମିତି ହେଇଯାଇଛି?
କଲେଜରେ ତ ସାଙ୍ଗମାନେ ପ୍ରାୟ କହିବାକୁ ଗଲେ ଜେଲସ୍ ଫିଲ୍ କରିକି କେହି କଥା ହେଉନାହାନ୍ତି। ଆଉ ଅଳ୍ପ ଅଛନ୍ତି, ବହୁତ ବି ଅଛନ୍ତି କଥା ହେଉଛନ୍ତି, ଆରେ ହିରୋଇନ୍ ହେଇଗଲୁ, ସେଲିବ୍ରିଟି ହେଇଗଲୁ, ଆଉ ପଚାରୁନୁ।
ମାନେ ଲୋକଙ୍କ ମାଇଣ୍ଡସେଟ୍ଟା ଚେଞ୍ଜ ହେଇଯାଏ ଆପଣ କହୁଛନ୍ତି?
ହଁ, ମାନେ ଉପରକୁ ଜଣେ ଗଲେ ସମସ୍ତେ ଦେଖନ୍ତି ନା, ତ ସେ କୁହନ୍ତି କ'ଣ କଲେ ସେ ତଳକୁ ପଳେଇ ଆସିବ। ବାସ୍ ବହୁତ ମାନେ କ୍ଲୋଜ୍ ଥିଲେ ସେମାନେ କେହି କଥାବାର୍ତ୍ତା ହେଉନାହାନ୍ତି। ଆଉ ଏମିତି ସାର୍ ମ୍ୟାମ୍ ମାନେ କିନ୍ତୁ ବହୁତ ଭଲ ପାଉଛନ୍ତି, ନାଇଁ ଆକ୍ଟିଂ କରୁଛି, ଆମ କଲେଜର ନାଁ ରହୁ।
ବଟ୍ ଆପଣଙ୍କ ଅଭିନୟ ନିହାତି ଭାବରେ ସେମାନଙ୍କୁ ମଧ୍ୟ ଭଲ ଲାଗିବ ଆଗକୁ ରୂପଶ୍ରୀ, କାରଣ ହଠାତ୍ ସେମାନେ ଭାବିନଥିବେ କି ଆପଣ ଏ ଲାଇନ୍କୁ ଆସିବେ, ସେମାନଙ୍କଠୁ ଭିନ୍ନ ହେଇଯିବେ। ଆମେ କହିପାରିବାନି ଜେଲସ୍, କିନ୍ତୁ ସେମାନେ ଭଲ ପାଇବାଟାକୁ ଟିକେ ଡର ତାଙ୍କର ହୋଇଯାଇଥିବ କି ରୂପଶ୍ରୀ ଆମ ଆଗକୁ ପଳେଇଛି। କିନ୍ତୁ ରୂପଶ୍ରୀ, ଯେତେବେଳେ ଆପଣ ଏ ଲାଇନ୍କୁ ଆସିଲେଣି, କମ୍ପିଟିସନ୍ କେମିତି ଦେଖନ୍ତି ଆପଣ?
ହଁ, ସେଇଟା କମ୍ପିଟିସନ୍ ତ ଦେଖେ, ବଟ୍ ମୋତେ ଟିକେ ଡର ଲାଗେ। ମାନେ ମୋତେ ଲାଗେ ମୁଁ ଯାହା ବି କରେ ମୋତେ ଲାଗେ ଆଉ ଟିକେ ବେଟର୍ କରିବାର ଅଛି। ତ ସବୁ ଜାଗାରେ ସୁଟ୍ ବେଳେ ମୁଁ ଡରିଯାଏ, କାଳେ ଏଇଟା ଭଲ ହେଉନଥିବ କି, ହେଉନଥିବ କି। ତ ସେଇଥିପାଇଁ ପ୍ରାୟ ଜାଗାରେ ମୋତେ ବାବୁ ଭାଇ ଗାଳି ବି କରନ୍ତି, ଆରେ ତୁ ତ ବେଷ୍ଟ ଦେବାକୁ ଟ୍ରାଏ କର, ଭଲ ହଉ ଖରାପ ହଉ ବେଷ୍ଟ ଦେଲେ ତ କିଛିଟା ଭଲ ଆସିବ ନା। ତ ମୋର ଏଇ ଡରରେ ନା ଭଲ ହେଇନି, କାଳେ କିଏ କ'ଣ କହିଦେବେ କି, ସେଥିପାଇଁକା ଟିକେ ଖରାପ ହେଇଯାଏ।
ଆଚ୍ଛା, ଆଉ ଟିକେ କନଫିଡେନ୍ସ ବଢ଼ାଇବାକୁ ପଡ଼ିବ, କାରଣ ନୂଆ ବାବୁ ଗୋଟେ ଭଲ କଥା ଆପଣ କରିଛନ୍ତି, କିଛି ନୂଆ ପିଲା ଯେଉଁମାନଙ୍କ ଭିତରେ ଇଣ୍ଟରେଷ୍ଟ ରହିଛି ତାଙ୍କୁ ସାମ୍ନାକୁ ଆଣୁଛନ୍ତି।
ଆହୁରି ଅଛି।
କିନ୍ତୁ ଆପଣଙ୍କୁ ଲାଗେନି କି ଯେଉଁ ନୂଆ ପିଢ଼ି ବା ନୂଆ ପିଲା ଆସୁଛନ୍ତି ସେମାନଙ୍କୁ ଆଉ ଟିକେ ମେହନତ କରିବାକୁ ପଡ଼ିବ, ଆଉ ଟିକେ ପରିଶ୍ରମ ପଡ଼ିବ, ଆଉ ଟିକେ ଫୋକସ୍ ହେବାକୁ ପଡ଼ିବ?
ସେଟା ଟିକେ ନୁହଁ, ବହୁତ। ଯେଉଁଟା କହିଲେ, ଯେଉଁମାନେ ନୂଆ ପିଲାମାନେ ଆସୁଛନ୍ତି, ମୁଁ ପ୍ରଥମ କରି ସେମାନଙ୍କୁ ସବୁବେଳେ କୁହେ ଯେ ଆମକୁ ଆଗକୁ ଯିବା ହେଲେ ପରିଶ୍ରମ ହିଁ କରିବାକୁ ପଡ଼ିବ। ଯେମିତି ଯଦି ମୁଁ ଗୋଟେ ଗୀତ ମୋ ପାଖକୁ ଆସୁଛି, ମୁଁ ଗୀତକୁ ପ୍ରଥମେ ଶୁଣେ, ଷ୍ଟୋରି ତିଆରି କରେ, ତାପରେ କେମିତି ସୁଟିଂ ହେବ, ସୁଟିଂ ଫ୍ଲୋରକୁ ଯିବା ପାଇଁ ମୁଁ ଚେଷ୍ଟା କରେ। ସେମିତି ଯଦି ଜଣେ ଅଭିନୟ କରିବା ପାଇଁ ଆସୁଛି, ପ୍ରଥମତଃ ସେ ଚିନ୍ତା କରିବା ଦରକାର ମୋତେ କେତେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ମୋତେ କ'ଣ କଲେ ମୁଁ ମୋର ବେଷ୍ଟ ଦେଇପାରିବି। ତ ପ୍ରତ୍ୟେକ ସମୟରେ ଚିନ୍ତା କରିବାକୁ ପଡ଼ିବ। କାରଣ ଆମେ ଭାବି ନେଉଛନ୍ତି ଏବେ ସମୟ ଅଛି, ଆମେ ଦେଖୁଛନ୍ତି ଠିକ୍ ଅଛି, ଜଣେ ରୂପର ସୁନ୍ଦର ଅଛି, ଜଣେ ହଁ ହାଇଟ୍ ଅଛି, କ'ଣ ଅଛି, ଆମେ ଚିନ୍ତା କଲେ ଆକୁ ହିରୋଇନ୍ କଲେ ଚଳିବ କି ଆକୁ ହିରୋ କଲେ ଚଳିବ। କିନ୍ତୁ ଆମେ ପ୍ରଥମେ ସେ ଜାଗାରେ ବି ଦେଖିବା ଦରକାର ଇଏ କେତେ ପରଫେକ୍ଟ ନିଜର ଡାଇଲଗ୍ ଦେଇପାରୁଛି, ନିଜର ଅଭିନୟ କରିପାରୁଛି। ପ୍ରତ୍ୟେକ ଜିନିଷକୁ ଜଜମେଣ୍ଟ କରିବାକୁ ପଡ଼େ। ତେଣୁ ତା ଭିତରେ ମଧ୍ୟ କିଛି କିଛି ସେମାନଙ୍କ ଦୁର୍ବଳତା ରହିଯାଏ, ଯେହେତୁ ସେ କ୍ୟାମେରା ଆଗକୁ ଆସିନଥାନ୍ତି, ତେଣୁ ସେଇ ସମୟରେ ଯେତେବେଳେ କ୍ୟାମେରା ଆଗକୁ ଆସନ୍ତି ତାଙ୍କ ଦୁର୍ବଳତା କିଛି ଦେଖିବାକୁ ମିଳେ।
ବଟ୍ ଆମେ ଦେଖୁ କିଛି ଜଣ ଆସନ୍ତି, କିଛି ମାନେ ଆକ୍ଟିଂ ଲାଇନ୍ରେ କିଛି ତାଙ୍କର ଛାପ ଛାଡ଼ନ୍ତି, ତାପରେ ହଜିଯାଆନ୍ତି। ଆଉ କିଛି ଜଣ କିନ୍ତୁ ଲଙ୍ଗ ଟର୍ମ ପାଇଁ ରୁହନ୍ତି। ସେ ଗୋଟେ ଡିଫରେନ୍ସ ବା ତଫାତ୍ ଥାଏ, ଯେଉଁଟାକୁ ଆମେ କହୁ କି ପରିଶ୍ରମ, ସିନସିୟର ହେବା ଦରକାର, ତାପରେ ଫୋକସ୍ଡ ହେବା ଦରକାର। କିନ୍ତୁ ବାବୁ, ଆପଣ ଯେଉଁ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ, ତା ଭିତରୁ ଦଶହରା ଟାଇମ୍ରେ ଲୋକମାନଙ୍କ ମନକୁ କେଉଁଟା ବେଶୀ ଛୁଇଁଥିଲା?
ଦଶହରା ସମୟରେ ଯେଉଁଟା କହିଲେ ଛୁଇଁଥିଲା, ଦଶହରା ସମୟ ଏବେ ବି ଚାଲିଛି ଯେ ତୁ ମୋ ଛବି ବହି, ତୁ ମୋ ଛବି ବହି ମୁଁ ତ ବର୍ଣ୍ଣବୋଧ। ତ ସେଇଟା ଚାଲିଛି, ଇନଷ୍ଟାରେ ରିଲ୍ସ ମଧ୍ୟ ଚାଲିଥିଲା। ଦଶହରାରେ ଯଦି କହିବି ଧୀରେ ଧୀରେ ପ୍ରେମ ତର, ସେଟା ବି ଚାଲିଛି। କିନ୍ତୁ ବେଶୀ ଯଦି କହିବି ରିଲ୍ସ କି ଆସିଯାଇଛି କାଲି ରିସେଣ୍ଟଲି ଆସିଲା ଧୀରେ ଧୀରେ ପ୍ରେମ ତର। କିନ୍ତୁ ତା ପୂର୍ବରୁ ସମସ୍ତେ ଖାଲି କହିଲେ ଆରେ ଛବି ବହି କେବେ ଆସୁଛି, ଛବି ବହି କେବେ ଆସୁଛି। ମୁଁ କହିଲି ନିହାତି। ଆଉ ଏବେ ମଧ୍ୟ ସେ ଛବି ବହି ସମସ୍ତଙ୍କ ହୃଦୟରେ ଛବି ହେଇ ରହିଛି। ଆଉ ଯେଉଁ କଥା କହିଲେ ଯେ କିଛି ଆସୁଛନ୍ତି ଛାପ ଛାଡ଼ି ଚାଲି ଯାଉଛନ୍ତି, ମୁଁ ସବୁ ସମୟରେ ମଧ୍ୟ ଏମିତି ରୂପଶ୍ରୀଙ୍କୁ ମଧ୍ୟ ମୁଁ ସବୁବେଳେ କୁହେ, ଦେଖ ଯେ ଆଗକୁ ଯିବାକୁ ହେଲେ ଗୋଟେ ପରିଶ୍ରମ କରିବାକୁ ପଡ଼ିବ। କାରଣ ଆମେ ଆମ କାର୍ଯ୍ୟ ସବୁବେଳେ ଯେତେବେଳେ କରୁଛନ୍ତି ଆମେ ସକ୍ସେସଫୁଲ୍ ପାଇବା ପାଇଁ କରୁଛନ୍ତି। ଆମେ ଅନସକ୍ସେସଫୁଲ୍ କେତେବେଳେ ହୁଅନ୍ତି? ଯେତେବେଳେ ଆମେ ଗୋଟେ ସେଇ ଗୋଟେ ରାସ୍ତାରେ ଯାଉଥିବା, ଆମେ ରାସ୍ତା ଚେଞ୍ଜ
ଲକ୍ଷ୍ୟଭ୍ରଷ୍ଟ ହେଇଯାନ୍ତି। ଅଳ୍ପ ସମୟ ରହିଲା, ଖାଲି ଉଭୟଙ୍କର ଚୁମ୍ବକରେ ମତାମତ ନେଇଯିବି। ରୂପଶ୍ରୀ, କ'ଣ ସ୍ୱପ୍ନ ଅଛି ଆଉ କ'ଣ ୱିଶ୍ କରିବେ? ବର୍ତ୍ତମାନ ସମୟରେ ମଧ୍ୟ ପୂଜା ସରିଲା, କିନ୍ତୁ ଆଗକୁ ମଧ୍ୟ ଆସୁଛି କୁମାର ପୂର୍ଣ୍ଣିମା ଆସୁଛି, କାଳୀ ପୂଜା ଆସୁଛି, ଆପଣଙ୍କ ଭିଉର୍ସ ମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ତ କହିବି କି ଫାଷ୍ଟ ମୋର ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ମୁଁ ଭଲ ଭଲ କାମ ପାଏ। ତ ମୋର ଆପଣ ଯେଉଁ କହିଲେ ବଡ଼ ଡ୍ରିମ୍ କ'ଣ ରହୁଛି, ମୁଁ ଚାହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁଟା କହିଲେ କି ଲଙ୍ଗ୍ ଟର୍ମ ପାଇଁ ରହିବା ପାଇଁ, ତ ମୁଁ ଚାହେଁ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ। କହିଲି ବର୍ଷା ଦିଦିଙ୍କ ତାଙ୍କ ଭଳିଆ ନ ହେଇପାରେ, ବଟ୍ ତାଙ୍କ ଲେବୁଲ୍ ତାଙ୍କଠୁ ଟିକେ ଏପଟ ସେପଟ ତ ହେଇପାରିବି ନା। ଆଉ ୱିସେସ୍ ଦେବି, ହଁ, ଯିଏ ବି ନୂଆ ପିଲାମାନେ ଆସୁଛନ୍ତି ସମସ୍ତେ ଯେମିତି ବାବୁ ଭାଇ କହିଲେ, ଫାଷ୍ଟ ତାଙ୍କ କାମକୁ ଫୋକସ୍ କରନ୍ତୁ। ଯଦି ଆସିଛ ଏ ଲାଇନ୍କୁ ବାଛି ନେଇଛ, ଆଗକୁ ଯିବାର ଅଛି, ତ ଗୋଟେ ଟାର୍ଗେଟ୍ ରଖ ନା ମୋତେ ଏଥିରେ ଆଗକୁ ଯିବାର ହିଁ ଅଛି।
ଓକେ, ନିହାତି ଭାବେ। ବାବୁ, କ'ଣ କହିବେ, ଲାଷ୍ଟ କମେଣ୍ଟସ୍ କ'ଣ?
ସମସ୍ତଙ୍କୁ କହିବି ଯେ କୁମାର ପୂର୍ଣ୍ଣିମା ଆସୁଛି, କୁମାର ପୂର୍ଣ୍ଣିମାରେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଯାହାର ଡ୍ରେସ୍ ନ ହେଇଛି ମନ ଦୁଃଖ କରନ୍ତୁନି। ତେଣୁ କରିକି ତା ସହିତ ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ସବୁବେଳେ ଆମେ ଧନ ପାଇଁ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚନ୍ତି। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ତା ସହିତ ମଧ୍ୟ ସମସ୍ତଙ୍କ ରୋଜଗାର ବଢ଼ୁ। ଆଉ ଯେଉଁମାନଙ୍କ କଥା କହୁଥିଲି, ଯେଉଁଥିପାଇଁ ମୁଁ ଆଜି ବସିଛି ଏଠି, ତ ନିର୍ଦ୍ଦେଶନା ହେଉ କିମ୍ବା ଅଭିନୟ, ଯେକୌଣସି କ୍ଷେତ୍ରରେ ଯେଉଁମାନେ ମୋର ବଡ଼ ଭାଇମାନେ ଅଛନ୍ତି, କେଉଁମାନେ ଆଗକୁ ମଧ୍ୟ ଯାଉଛନ୍ତି, ସେମାନେ ସବୁ ସମୟରେ ନିଜର କାର୍ଯ୍ୟକୁ ଫୋକସ୍ ଦିଅନ୍ତୁ। କାହା ବିଷୟରେ ଆମେ କେଉଁଠି କିଛି କହିବା ଉଚିତ ନୁହେଁ। ତେଣୁ ଏମିତି ନିଜର କର୍ମକ୍ଷେତ୍ରକୁ ଆଗକୁ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ମଧ୍ୟ ଯାଇପାରିବେ।
ନିହାତି ଉଭୟଙ୍କ ଡ୍ରିମ୍ ମଧ୍ୟ ପୂରଣ ହେଉ ବା ସ୍ୱପ୍ନ ପୂରଣ ହେଉ, ଯାହା ସ୍ୱପ୍ନ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରୂପଶ୍ରୀ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଦୁଇ ଜଣ ଅତିଥି ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। କାଲି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ, ଆଉ ନୂଆ ଅତିଥିଙ୍କ ସହିତ ମଧ୍ୟ କଥା ହେବୁ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।